ଏମ୍ ରାମପୁର ଅବକାରୀ ବିଭାଗ ଦ୍ୱାରା ଦେଶୀ ମହୁଲ ପୋଚ ଜବତ ସହିତ ଅଭିଯୁକ୍ତ ଗିରଫ, ପରେ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅଞ୍ଚଳରେ ଦିନକୁ ଦିନ ଦେଶୀ ରନ୍ଧା ମଦ କାରବାର ବଢ଼ି ବଢ଼ି ଚାଲିଛି। ଏହାକୁ ନେଇ ଅବକାରୀ ବିଭାଗର ମୁଣ୍ଡବିନ୍ଧା କାରଣ ପାଲଟିଛି। ଦେଶୀ ରନ୍ଧା ମଦ କାରବାରକୁ ବନ୍ଦ କରିବାକୁ ଏମ୍ ରାମପୁର ଅବକାରୀ ଅଧିକାରୀ ପି ରାଓ ନିଜ ସଦଳ ବଳେ ଅଣ୍ଟା ଭିଡ଼ି ମଦ ଧରିବା ଅଭିଯାନ କରିଥିଲେ। ଅଭିଯାନରେ ଏମ୍ ରାମପୁର ଥାନା ଅନ୍ତର୍ଗତ ମୋହନଗିରି ପଞ୍ଚାୟତ ଅନ୍ତର୍ଗତ କମଗାଁ ରତାପାଲିକୁ ଚଢ଼ାଉ କରିଥିଲେ। ଦେଖିବାକୁ ପାଇଥିଲେ ଦେଶୀ ରନ୍ଧା ମଦର ମହୁଲ ପୋଚ ଏବଂ ମଦ ଅଭିଯୁକ୍ତ ଲମ୍ବୋଦର ରଣାଙ୍କ ବାରିପଟୁ ଜବତ କରି ଅଭିଯୁକ୍ତକୁ ଗିରଫ କରିବା ସହିତ ମଦ ପ୍ରସ୍ତୁତି ସାମଗ୍ରୀ ମଧ୍ୟ ଜବତ କରି ଏମ୍ ରାମପୁର କୋର୍ଟ ଚାଲାଣ କରିଥିବା ଏମ୍ ରାମପୁର ଅବକାରୀ ବିଭାଗ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆପଣ ରାମପୁର ଅବକାରୀ ବିଭାଗ ତରଫରୁ ଯେନ୍ ବିଭିନ୍ନ ଜାଗାନେ ଚଢ଼ଉ କରୁଛନ୍, ଆକ୍ଚୁଆଲି କେନ୍ କେନ୍ ଜାଗାକେ ଚଢ଼ଉ କରୁଛନ୍ ଆଜ୍ଞା?
ଆଜି ଆମେ ବାହାରିଲୁ, ରାମପୁରରୁ ବାହାରିଲୁ, ମୋହନଗିରିରେ ଆସିଲୁ, ମୁଚୁଲପଦର ଏରିଆ ଗୋଟେ ଜାଗା ରେଡ୍ କଲୁ। ଏବେ ଆସିଲୁ ସିଟୁବାଲି ଗାଁରେ ଗୋଟେ ଜାଗାରେ ଗୋଟେ ଘରେ ଖବର ପାଇଲୁ, ରେଡ୍ କଲୁ, ମଦ ବାହାରିଲା, ପୋଚ ବାହାରିଲା ଆଉ ମହୁଲ ବି ମିଳିଲା, ପାଳଗଦା ବି ବାହାରିଲା।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, The Republic Odisha 24 news.
ରେଡ୍ଟା ଆମର କଣ୍ଟିନ୍ୟୁ ଚାଲୁ ଅଛି।